ଆମର ସବୁ ବର୍ଷ କିଛି ନୂଆ ହେବାର ପ୍ଲାନିଂ ଥାଏ। ଜାଗା ନ ମିଳିବାରୁ ଏ ବର୍ଷ ମିଳିଲା ଜାଗା, ଆମେ ବଡ଼ କରିଛୁ। 50 ଫୁଟର ମୂର୍ତ୍ତି ହେଇଛି। ଦେଢ଼ ମାସ ଧରି କାମ ଚାଲିଥିଲା। ବର୍ତ୍ତମାନ ମୂର୍ତ୍ତି କାମ କମ୍ପ୍ଲିଟ୍ ହେଇଯାଇଛି। 6ରୁ 7 ଲକ୍ଷ ଟଙ୍କା ବଜେଟ୍ ଅଛି। ଆଉ ପୂଜା କମିଟି ପୂଜା ପାଠ ତ ହେବ, 4 ଦିନ 5 ଦିନ ଧରି ପ୍ରସାଦ ସେବନ କରାଯିବ, ଏଠି ବଣ୍ଟନ କରାଯିବ। ଆଉ ତା ସହିତ ମୀନା ବଜାର ପଡ଼ୁଛି, ଆଉ କଲଚରାଲ ପ୍ରୋଗ୍ରାମ ହେବାର କିଛି ପ୍ଲାନିଂ ଅଛି। ଆଉ
44 ବର୍ଷ ହେଲାଣି କରି ଆସୁଛୁ। ପ୍ରତିବର୍ଷ ଆମେ ଡିଜାଇନ୍ ଗଣେଶ କରି ଆସୁଛୁ। ଫାଷ୍ଟ ମିଡ଼ିଆ ଗଣେଶ, ତାପରେ ଅରୁଆ ଚାଉଳ, ତାପରେ ସବୁ ମିଡ଼ିଆର ଯେଉଁ ଲୋଗୋରେ ସବୁ ଗଣେଶ କରୁଥିଲୁ, ସେଇଟା ବହୁତ ଭଲ ହେଇଥିଲା। ତାପରେ ଆମେ କଉଡ଼ିରେ ବି କରୁଛୁ ବର୍ଷେ ଥରେ। ତାପରେ ଏଥରକ ରାକ୍ଷୀରେ କରୁଛୁ। 6000 ରାକ୍ଷୀରେ ଆମେ ଗଣେଶ କରୁଛୁ। ହେଲା, ଆମର ଆ ଭିତରେ ପୋତା ପୋଖରୀର ପ୍ରାୟ ମେଢ଼ 15ରୁ 16 ଖଣ୍ଡ ମେଢ଼। 16 ତାରିଖ ଆମର ଭସାଣି ଅଛି। ଆଉ ସକାଳୁ ଆଜି ଆମର ପୂଜା ଅର୍ଚ୍ଚନା, ଲାଇଟ୍ ଫାଇଟ୍ ଲାଗୁଛି, ମେଲୋଡ଼ି ବି ଅଛି, 2 ଦିନ କାର୍ଯ୍ୟକ୍ରମ।